ମୁଁ ତ ମୁଖ୍ୟମନ୍ତ୍ରୀକି କହିବି ଯେ ଏ କଥା ହେଲା କାହିଁକି? ଲୋକଙ୍କ ଉପରେ ବୁଲଡୋଜର ଲଗେଇକି କ'ଣ ସେଠି ମାଇନିଂ କରିବା ପାଇଁ ଛାଡ଼ି ଦିଆଯିବ ଏବଂ ଧ୍ୱଂସ କରିଦିଆଯିବ ସେ ଅଞ୍ଚଳକୁ? ଠିକ୍ ସେଇଭଳି ଆଦାନୀ ଗ୍ରୁପକୁ ଆଉ ଏକ ଦିଆହେଇଛି କୁଟୁମାଳି କାଶୀପୁର ବ୍ଲକରେ, ସେଠି ମଧ୍ୟ ଲୋକଙ୍କର ପ୍ରବଳ ବିରୋଧ, କିନ୍ତୁ ସେଠି ବି ବୁଲଡୋଜ ଚଲେଇବା ପାଇଁ ଉଦ୍ୟମ ଚାଲିଛି। ସରକାରୀ ପୋଲିସ ବର୍ତ୍ତମାନ କମ୍ପାନୀର ପୋଲିସରେ ପରିଣତ ହେଇଛି। ଏ ହେଉଛି ସ୍ଥିତି ସେ ଅଞ୍ଚଳରେ। କାହାକୁ ଲୋକେ ଭରସା କରିବେ? ଏବଂ ସେମାନେ ଭାବୁଛନ୍ତି ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମର ଏବଂ ସେମାନେ ନ୍ୟାୟ ପାଇବେ, ଏବଂ ସେମାନେ ଯେଉଁ କଥା କହୁଛନ୍ତି ସେ କଥାକୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଶୁଣିବା ଉଚିତ, ପ୍ରଧାନମନ୍ତ୍ରୀ ଶୁଣିବା ଉଚିତ, ରାଷ୍ଟ୍ରପତି ଶୁଣିବା ଉଚିତ। ହଜାର ହଜାର ବର୍ଷ ଧରି ଯେଉଁ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀମାନେ ପରିବେଶକୁ ରକ୍ଷା କରୁଛନ୍ତି, ପାହାଡ଼କୁ ପୂଜା କରୁଛନ୍ତି, ତାଙ୍କ ଝରଣାରୁ ପାଣି ନେଉଛନ୍ତି, ତାଙ୍କ ଜୀବନ ଜୀବିକା ଚାଲିଛି, ତାକୁ ଧ୍ୱଂସ ବିଧ୍ୱସ୍ତ କରିବା ପାଇଁ ଏ ଯେଉଁ ଚକ୍ରାନ୍ତ ଚାଲିଛି ବକ୍ସାଇଟ୍ ଉତ୍ତୋଳନ କରିବା ପାଇଁ, ତାର ସେମାନେ ଘୋର ପ୍ରତିବାଦ କରୁଛନ୍ତି ଏବଂ ତାକୁ ପୋଲିସ ମୁନରେ ଦବାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି।